ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦୀପାଳିଙ୍କ ସହ ଉପସ୍ଥିତ ଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ଅଳକା ମହାନ୍ତି ଏବଂ ଶାରଦା ନାୟକ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ବିଶାଳ ରାଲି କରିଥିଲେ ଦୀପାଳି ଦାସ। ହଜାର ହଜାର ବିଜେଡି କର୍ମୀ ରାଲିରେ ସାମିଲ ହୋଇଥିଲେ। ବିଜେଡିର ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଦେବ, ଦେବୀ ମିଶ୍ର, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ରୀତା ସାହୁ, ଅଳକା ମହାନ୍ତି ପ୍ରମୁଖ ଦୀପାଳିଙ୍କ ସହ ରାଲିରେ ସାମିଲ ହୋଇଥିଲେ। ନାମାଙ୍କନ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଦୀପାଳି। ପରେ ମନମୋହନ ଏମ୍ଇ ସ୍କୁଲ ଗ୍ରାଉଣ୍ଡରୁ ଶୋଭାଯାତ୍ରାରେ ବାହାରିଥିଲେ।
In the Jharsuguda 07 Legislative Assembly, do swear in the name of God. Dipali Didi ଜିନ୍ଦାବାଦ। ଇଏ ନାମାଙ୍କନ ପତ୍ର ଦାଖଲ କରିକି ବାହାରିଲି। ଆଜି ବହୁତ ଖୁସି ଲାଗୁଛି, ଯେଉଁପରି ଭାବରେ ଆଜି ଏତେ ଲୋକ ଜନସମୁଦ୍ର ଆଜି ଦେଖିବାକୁ ମିଳିଛି ମୋ ସମର୍ଥନ ପାଇଁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଯେଉଁପରି ଭାବରେ ମା ମାନେ ଏତେ ଖରାରେ ମଧ୍ୟ ଆସିକି ସମର୍ଥନ ଦେଇଛନ୍ତି, ତାଙ୍କ ଏଇ ଜିନିଷ ମୁଁ କେବେ ଭୁଲି ପାରିବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆସିକି ଆଜି ଏଠି ଯୋଗଦାନ ଦେଇଛନ୍ତି।
ଅନୁଭୂତି କେମିତି ଥିଲା?
ଅନୁଭୂତି ବହୁତ ଅଲଗା ଥିଲା, କାରଣ ଆଗରୁ ଯେତେବେଳେ ଠିଆ ହେଉଥିଲି ବାପା ସାଙ୍ଗରେ ଥିଲେ। ଆଜି ଯେତେବେଳେ ଠିଆ ହେଉଛି ବାପା ନାହାନ୍ତି, କିନ୍ତୁ ଲୋକମାନେ ଯେଉଁପରି ଭାବରେ ମୋତେ ତାଙ୍କ ଝିଅ ଭଳି ସମ୍ମାନ ଦଉଛନ୍ତି, ପ୍ୟାର ମାନେ ଭଲ ପାଉଛନ୍ତି, ସେ ଜିନିଷକୁ ନେଇକି ଆଜି ମୋତେ ବହୁତ ଖୁସି ଲାଗୁଛି।
ମୁଁ ମୋ ବାପା ସାଙ୍ଗେ ତାଙ୍କ ସବୁ ଇଲେକ୍ସନ ତାଙ୍କ ସାଙ୍ଗେ ଠିଆ ହେଇଛି, ତାଙ୍କ ପଛରେ ରହିଛି। ଆଜି ବହୁତ ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଉଣୀ ଉପରେ ସେ ବିଶ୍ୱାସ ଦେଇଛନ୍ତି। ଆଶା କରୁଛି ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ରହିବ, ଆମେ ଆଗକୁ ସମାଜରେ ଗୋଟେ ଭଲ ମନୁଷ୍ୟ ହେଇକିନା ଆଗକୁ ବଢ଼ିବୁ।
ଯୋଉ କହୁଛନ୍ତି ଟୋଟାଲ ଓଡ଼ିଶା ରେକର୍ଡ ଭାଙ୍ଗିବୁ, ଲକ୍ଷେ ଉପରେ।
ଦେଖନ୍ତୁ, ଏଇଟା ଝାରସୁଗୁଡ଼ାବାସୀର ପ୍ରେମ, ଝାରସୁଗୁଡ଼ାବାସୀର ଜବାବ ସେଇ ଲୋକମାନଙ୍କୁ ଯେଉଁମାନେ କହୁଛନ୍ତି ଝାରସୁଗୁଡ଼ାବାସୀ ଆମ ସାଙ୍ଗେ ନାହିଁ।
ଆଜି ବହୁ ସମର୍ଥନ ରହିଛି। ଆପଣମାନେ ମଧ୍ୟ ଏ କଥାକୁ ଅନୁଭବ କରୁଥିବେ କି ଝାରସୁଗୁଡ଼ା ଟାଉନ ଆଜି ଲୋକାରଣ୍ୟ। ରାସ୍ତାଘାଟ, ସାହି, ବସ୍ତି, ଗଳି କନ୍ଦି ଆପଣ ଯେଉଁଠି ବି ଦେଖିବେ, ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ଏ ନୋମିନେସନ୍ ଫାଇଲ୍ କାର୍ଯ୍ୟକ୍ରମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ଇଣ୍ଡିକେଟ୍ କରୁଛି କି ଆମ ପ୍ରାର୍ଥୀ ଦୀପାଲି ଦାସ ବହୁ ସଂଖ୍ୟାରେ ଭୋଟରେ ବିଜୟୀ ହାସଲ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ଏଇ ଭଲ ପାଇବା, ଏଇ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ାରେ ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବା। ତେଣୁ ଏଇ ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ବିପୁଳ ସମର୍ଥନ ଦେଇଛନ୍ତି ଆଜି ଦୀପାଳି ଦାସକୁ। ନିଶ୍ଚିତ ଭାବରେ ଏହା ଭୋଟରେ ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।